ଏଇ ଜାଗାରେ ଆଜି ଏଠି ଟୋଟାଲି ଆଜି ଡଗ୍ ସେପଟକୁ ନେଇ ହେବନି। ଏଠି ଯେଉଁ ଡଗ୍ ମାନେ ଅଛନ୍ତି, ଏବାଟୁ ବୁଲେଇକିନା ନେବାକୁ ପଡ଼ିବ। ଚାଲ କାଲୁ। ହଁ, ପୁରା ପାଣି ଏଟା ଭର୍ତ୍ତି। ବଞ୍ଚିବାକୁ ଇଚ୍ଛା ଅଛି ନା ନାଇଁ? ପଳା। ହଁ, ଦୌଡ଼ିକି, ଏକଦମ ଦୌଡ଼ିକି ପଳେଇଲା। କେତେ ଅଛନ୍ତି। ଏଇ କାଲୁ, ଚାଲ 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 ଚାଲ, ଆମର ଯିବା ଚାଲ। ଓ, ଏଠି ଅଛି ରାସ୍ତା, ଏଠି ପଳେଇବା। ଗଛଟେ ଆଣିକି ଡାଇରେକ୍ଟ ଥୋଇ ଦିଆହେଇଛି, କିନ୍ତୁ ବଞ୍ଚିଛି। ହଁ, ପିଜୁଳି ଗଛଟେ ଡ୍ରମ୍ ସାଙ୍ଗରେ ଆଣିକି ଥୋଇ ଦେଇଛନ୍ତି। ତଳଟା ଖାଇଯିବ, ଗଛଟା ରହିଯିବ ଆଉ। କିନ୍ତୁ ଏତେ ଉପରେ ରହିବ କ'ଣ, ଚାରିଆଡ଼େ ମାଟି ନହେଲେ ଘେରିଗଲି। ଯେତେବେଳେ ଗୋଟେ ଡଗ୍ଟା ତା ଓନର ପାଖରୁ ହୋପଲେସ୍ ହେଇକି ପଳେଇ ଆସୁଛି, ହଁ, ଆଉ ଯାହାକୁ ଜଣକୁ ସିଏ ମାନି ଯାଉଛି ନା, ତା ପାଖରେ ସେ ରହିଯିବ। ଆପଣଙ୍କ ପାଖରେ ସେ ମାନିଗଲା। ମୁଁ ଟୋଟାଲ ତା ପାଖରେ ଯାଇନଥିଲି, ତ ମୋତେ କାମୁଡ଼ିବାଟା ସେ ମୋତେ ମୋର ବିଶ୍ୱାସଟା ସେ ପାଇନି ନା, ମୋଠୁ ସେ ବିଶ୍ୱାସ ପାଇଛି କି ତାର ମୋତେ ଟିକେ ପ୍ରୋବ୍ଲେମ୍ ହେଇଗଲା ତାକୁ। କିନ୍ତୁ ଟାଇମ୍ ଲାଗିବ।
ଟିକେ ଟାଇମ୍।
ଆଉ କିଛି ଦିନ ପରେ ଦେଖିବା, ତାକୁ ବି ମୁଁ ଏମିତିଆ ବୁଲଉଥିବି। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଆମର କାଲୁ ମହାରାଜଙ୍କର ଟିକେ ଭ୍ରମଣ ହେଇଗଲା। ଏଠି ଟିକେ ବୁଲାବୁଲି କରିଦେଇକି ତାପରେ ଏବେ ଯିବେ କାଲୁ ତାଙ୍କ ରୁମ୍କୁ ନା। ତାର ଟ୍ରିଟମେଣ୍ଟ ବି ନନା କରିଦେଇଛନ୍ତି ନା, ସକାଳୁ ତାର ଟ୍ରିଟମେଣ୍ଟ ବି ସରିଯାଇଛି। ବଢ଼ିଆ। କାଲୁ, ତୁ ମୋର ଗୁଡ୍ ବୟଟା, ତୁ ମୋର ଗୁଡ୍ ବୟ, ଗୁଡ୍ ବୟ। ସେ ପୁରା ଆମ ସାଙ୍ଗେ ଫ୍ରେଣ୍ଡଲି ହେଇଗଲା। ଚାଲ ଭିତରକୁ ଯିବା ବାବା, ଖରାରେ ଆଉ ଶୋନା। ଖରାରେ କାହିଁ ଶୋଉଛୁ କି? ଆ। ହେଁ? ଟିକେ ଶୋଇଥିବ। ମୁଁ କହୁଛି କାଳେ ଏଠି ପାଣି ବି ଅଛି ନା, ସେ ଉଠିକି ପାଣି। ଏଇ ଖେଚଡ଼, ତୁ କାଇଁ ଚୁପ୍ କିନା ଶୋଇଛୁ? ହେଁ, କହିଦେ ଟିକେ ତାକୁ, କହିଦେ, କହିଦେ ବ୍ଲାକୁକୁ, ସେ ଖାଲି ଚୁପ୍ କିନା ଶୋଉଛି। ହେଁ, କହିଦେ ଲିଓ, ବ୍ଲାକୁ କ'ଣ ପାଇଁ ଚୁପ୍ କିନା ଶୋଉଛି, ଖାଲି ଖେଳୁନି ତମ ସାଙ୍ଗରେ? ହେଁ, ଡାକ ଲିଓ, ଡାକ ସମସ୍ତଙ୍କୁ, ଖେଳିବେ ତୋ ସାଙ୍ଗରେ। ତମେ କାଇଁ ଏମିତିଆ ଉଠା ପଡ଼ା? ଇଏ ବାବା, ହେଁ, କ'ଣ ହଉଛି ରେ ତମର? ହେଁ, କାଇଁ ଡରି ଯାଉଛି ଟାଇଗର? ତୋତେ ଡରେଇ ଦଉଛନ୍ତି ସେମାନେ। ହେଁ, ମାନେ ଏମିତି ଚାଲିଛି। ଇରେ, ପୁରା ଧସ୍ତା ଧସ୍ତି। ଯା ସୁନ୍ଦରୀ, ମୋର ସୁନ୍ଦରୀ, ଏଇଟା ମୋ ସୁନ୍ଦରୀ। ଆକ୍ଚୁଆଲି ଏଇଟା ଯେତିକି ସୁନ୍ଦର ଲାଗୁଛି ନା, ମୋତେ ପର୍ସିଆନ ବି ନାହିଁ। ସକାଳୁ ବ୍ରୁନୋ ସାଙ୍ଗେ ଫୁଲ ମସ୍ତି, ଫୁଲ ମସ୍ତି, ଫୁଲ ମସ୍ତି।
ଦେଖିଲ, ବଲ୍ ଆଣି ଦେଇ ଦଉଛି।
ହଁ।
କେତେ ମାନେ ସ୍ପିଡ, ମାନେ ତାକୁ ଦରକାର ଖାଲି ଏକ୍ସରସାଇଜ।
ବାସ୍। ବ୍ରୁନୋ, ହଁ, ଦେଖ, ଅଙ୍କଲ, ଅଙ୍କଲ ଫୋପାଡ଼ିଲେ, ଦେଖ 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 ଦେଖ, ଅଙ୍କଲ, ଅଙ୍କଲ ଫୋପାଡ଼ିଲେ। ହେଇ, ବଲ୍ ଆଣ, ଆଣ, ଦୌଡ଼ିକି ଯା। ବାସ୍।
କ୍ୟାଚ୍।
ଏଇ ରେ, ଏଇ ରେ, ଏଇ ରେ ରେ, ଦୌଡ଼ ଦୌଡ଼ ବ୍ରୁନୋ। ଇରେ ବାବା, ସେଠି କେତେ ସ୍ପିଡ ତାର, କେତେ ଯା।
Catch Bruno, catch.
ଓହୋ ଓହୋ।
Very good. ତାକୁ ଏମିତି ଏକ୍ସରସାଇଜ କରି ଥକେଇ ନ ଦେଲେ।
ନ ସେ ଏକ୍ସରସାଇଜ ହେଇଗଲା ନା, ତାକୁ ନେଇଯିବା ଘରକୁ।
ହଉ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ମୋ ବାବାକୁ ଆଉ ନାଇଁ।
ନା। ବ୍ରୁନୋର ବହୁତ ହେଇଗଲା, ଥକିଗଲା ଛୁଆଟା। ହେଁ, ସେ ଆସିବ ବୋଲି ଆପେ ଆପେ ଖୋଲିକିନା ପଳେଇ ଆସିଲା।
ମୋ ସୁନାଟା, ସୁନାଟା। ଓହୋ।
ହଁ, ଚାଲ। ଚାଲ।
ହଉ, ଯିବା, ଯିବା, ଯିବା।
ଚାଲ। ଚାଲ ବ୍ରୁନୋ, ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ। ହଁ, ଟିକେ ଏମିତି କରୁଛି ନନା ଆଜି।
ହଁ?
ସାଡ଼ ଗୋଡ଼ଟାକୁ ଟିକେ ଅଲଗା ଟାଇପ୍ର ଚାଲୁଛି ନା? ହଁ, ହେ ସାଡ଼, ହଁ, ସାଡ଼ ଆସିଗଲା, ମୋର ସାଡ଼ ଆସିଗଲା। କ'ଣ? ଚାଲ ଚାଲ, ତୋତେ ଦୌଡ଼େଇ ଆଣେ, ଚାଲ ଦୌଡ଼େଇ ଆଣେ। ଆ, ଆମର ଫିଲ୍ଡଟା ଆଜି ପୁରା ଆମର, କେହି ନାହିଁ। ଚାଲ ସାଡ଼, ଆ ଆ। ଗୋଡ଼ରେ ଛନ୍ଦି ହେଇଗଲା ମୋ ସାଡ଼। ହଁ, ଚାଲ ଚଲ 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 ଚଲ, ହୋ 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 ହୋ, ଚାଲ।
ସେ ରସି ଗୁଡ଼ାକ ହାତରୁ ଛାଡ଼ିଦେ, ଖାଲି ସର୍ଟରେ ଧର।
କିଛି ନାହିଁ। ହଁ ହଁ, ଚାଲ ଟିକେ ଦୌଡ଼ି ଦେ ବାବା, ଏଇଟା ଅଳସୁଆ ହେଇଗଲୁଣି କି ଆଜି? ଦୌଡ଼ୁନୁ।
ବୁଲିବ ଟିକେ ପଡ଼ିଆରେ।
ଚାଲ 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 ଚାଲ, ଦୌଡ଼ି ଦୌଡ଼ି ଆସିବା ଚାଲ। ତୋର ମୋର ଦି ଜଣଙ୍କର ଏକ୍ସରସାଇଜ ହେଇଯିବ, ଚାଲ। ଗେଲୁ ଗେଲୁ ମୋର, କ'ଣ କହେ, କ'ଣ କହେ ମୋ ସାଡ଼, ମୋ ଛାଡ଼ଟା ଗେଲୁଟା। କ'ଣ କହୁଛୁ? ମୋ ଚୁଟି ଗୁଡ଼ା ଖାଇବୁ? ଚୁଟି ଗୁଡ଼ାକୁ ଚୋବେଇବୁ? ମୋ ବାବା, ମୋ ଧନ, ମୋ ଗେଲୁ, ତାର ଗୋଟେ ଅଲଗା ଧୁନରେ ଥାଏ ସେ। ଚାଲ ଯିବା, ଚାଲ ଘରକୁ।
ହେଇଗଲା, ବହୁତ ଫେଁ ଫେଁ ହେଇଗଲୁ ନା ବାବା, ଦୌଡ଼ି ଦୌଡ଼ି ହାଲିଆ ହେଇଗଲେ। ଚାଲ।
ଇଏ ଦେଖିକରି। ହଁ ମାମା, ମାମା, ମାମା,
କଣ ହେଲା?
ଦେଖ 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 ନନା।
ହଁ।
ଦେଖ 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 କଣ?
କଣ ହେଲା?
କିଛି ନା, ସେ କୁଦିଦେଲା ମୋ ଉପରେ।
ଥାଉ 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 ଥାଉ, ସିଏ ନର୍ମାଲ ହଉ।
କଣ ହେଲା କଣ?
ଆରେ, ତାକୁ ଦଉଥିଲି, ଖାଇବାକୁ ଦଉଥିଲି, ମତେ ଉପରକୁ କୁଦିଦେଲା।
ତ ଖାଇବାକୁ ଦଉଥିଲୁ, ମୁଁ ତ ମନା କରୁଛି ବାର ବାର।
କୁଦିଦେଲା ପୁରା ଉପରେ ମୋର।
ମନା କରୁଛି। ମାନେ କଣ ହେଲା ଦେଖି, କୋଉଠି କାମୁଡ଼ିଲା?
କାମୁଡ଼ିନି ବା, କାମୁଡ଼ିନି, ପୁରା କୁଦିକି ମୋ ଉପରେ ପୁରା ପକେଇଦେଲା ସବୁ ଦହି ଗୁଡା।
ସତରେ କାମୁଡ଼ି ନେଇ ତ?
ନା ନା।
ଦେଖ କୋଉଠି କଣ ହେଲା।
ନାଇଁ, କିଛି ହେଇନି।
ତ କାମୁଡ଼ି ଥିଲେ ଭଲ ହେଇଥାନ୍ତା। ମୁଁ ତ ବାର ବାର ମନା କରୁଛି, ତା ପାଖକୁ ଯିବୁନି।
ଦହି ଗୁଡାକ ପକେଇଦେଲା ସବୁ ଖାଇଆଡେ।
ଯା ଧୋଇ ହୁଅ, ଯାଅ।
ତୁ ବାର ବାର ଗୋଟେ କଥା ମନା କଲେ ସେ ଜମା ଶୁଣେନି କଥା ଯେ, ମତେ ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆରେ ଦେଖ କୋଉଠି କଣ ଲାଗିଛି।
ନାଇଁ ବା, ମୁଁ ଲାଗିଥିଲେ ମୁଁ ଜାଣନ୍ତିନି। କାମୁଡ଼ା କାମୁଡ଼ି କରେନି ସେ କିନ୍ତୁ।
ନା ଇଏ କୁକୁର ଫୁକୁର ସବୁ ହଟେଇ ଦେବାକୁ ପଡ଼ିବ। ଆ ଯୋଗୁଁ କିଛି ରଖି ହବନି, ବୁଝିଲ ତ? ବାର ବାର ଗୋଟେ କଥା ମନା କଲେ ତୁ ବାର ବାର ଟ୍ରାଏଲ୍ ନଉ ସେ କାମୁଡ଼ାଟା, ମୁଁ ତତେ ବାର ବାର କହୁଛି।
ନା, ମୁଁ କଣ କି ଟିକେ ଭାବୁଛି ଯେ ସେ ମାନେ ତାକୁ ଟିକେ ଖାଇବାକୁ ଦେଇକି ପଟେଇଦେଲା।
ସେ ଯାଉ, କିଛି ଦିନ ଯାଉ, ସେ ଜାଣୁ।
ଆମର ଆକୁ ରାମଚରିତ ମାନସ ଆସୁଛି ନା, ଆପଣ 9 ଦିନ ସିଆଡ଼େ ହବ।
ସେ ଯାହା ହେଲେ ରାମଚରିତ ମାନସ,
ଫିର ମୁଁ ଟିକେ ତା ସହିତ ନ ମିଶିଲେ କେମିତି କରିବା ତାର?
ରାମଚରିତ ମାନସରେ ମୁଁ ତା ଦାୟିତ୍ୱ ନେବି, ମୁଁ ଖାଇବାକୁ ଦେବି, ପୁଣି ଗାଧେଇବି, ପୁଣି ଯାଇକି ପୂଜା କରିବି। ତତେ ସିଏ ଟେନସନ୍ ନେବା ଦରକାର ନାହିଁ। ତୁ ଜାଣୁଛୁ ସେଇଟା, ସେ ଯଦି ରାମଚରିତ ମାନସ ପୂର୍ବରୁ ତତେ ଖାଇ ଦେଇଥିବ ସେଠୁ।
ନାଇଁ, କିଛି ସେମିତି।
ମାନେ କି କଥା ଦେଖିଲ ସମାଜ, ମାନେ ବାର ବାର ମୁଁ ତାକୁ ମନା।
ଯା ଯା ଧୋଇ ହୁଅ, ଯା ଧୋଇ ହୁଅ। ପୁରା ଦେହ ସାରା ଦହି ଲଗେଇକରି ଏଟାକୁ ସେଟ୍ କରେ।
କଣ ହବ?
ଏଇଟା ଭଳି
ଏଟା ଫିଲ୍ଟର।
ମାନେ ଏଇଟା।
ଓହୋ, ପାଣିଟା ଆଉ ମଇଳା କରିବନି?
ହଁ, ପାଣି ଫିଲ୍ଟର ହବ।
ପାଣି ଅଙ୍କଲ ଆଉ ନନା ପୁରା ସଫାରେ ବ୍ୟସ୍ତ। ଏଇଟା ଅଙ୍କଲ କ୍ରୋକୋଡାଇଲ ଫିସ୍ଟା ନା?
ହଁ।
ହଁ, ମୁଁ ଏଇଟାକୁ ଚିହ୍ନିଛି ଠିକରେ। କ୍ରୋକୋଡାଇଲ ଫିସ୍। ତୁ ଖାଇବୁ କି ମାଛ? ଖାଆନ୍ତିନି ବେଟା।
ପାଣି ବାହାର କରିଦେଲେ। ପାଣି ବାହାର କରିଦେଲେ।
ପାଣିଟା ବାହାର କରିଦେଲେ, ମଇଳା ହେଇଯାଇଥିଲା। ଏବେ ପୁଣି ସଫା ପାଣି ଦଉଛନ୍ତି ଜେଜେ। କଣ୍ଟା ମାଛଟା ନା ପୁରା?
ହଁ।
ଏଟା କ୍ରୋକୋଡାଇଲ। ଛାଡ଼ ଛାଡ଼, ଶୀଘ୍ର ଶୀଘ୍ର ପାଣିରେ ଛାଡ଼। ଆହା, ଝଟକା ଦଉଛି ତ।
ଖାଇ ଦଉଛି।
ବାସ୍, କ୍ରୋକୋଡାଇଲ ଫିସ୍ ଏବେ ରହିଲା, ମଇଳା ଖାଇବ। ଉପରକୁ ପଳେଇ ଆସିଲେ, କେହି ଆଉ ତଳେ ରହୁନାହାନ୍ତି। ତ ସେ ବଡ଼ ମାଛଟା ନା, ତାକୁ ଡରି ଯାଉଛନ୍ତି କାଳେ ଖାଇଦବ ବୋଲିକିନା।
आज टाइसन जा रहा अपना घर।
दिख रहा है।
हाँ,
हाँ, अभी तो हाँ चंचल हो गया, लेकिन वही थोड़ा इसको।
बुखार था ना इसको 105, बहुत मुश्किल से उसको बुखार तो छूट गया, लेकिन उसका जो पैर में वो जो लड़खड़ापन आ गया ना, थोड़ा उम्र भी हो गया उसका, तो थोड़ा उसको टाइम लगेगा।
हाँ, इसीलिए हाँ। हाँ हाँ
तो ताकत नहीं है।
हाँ, और क्या बोलेंगे खाने में जैसे अभी आराम।
देखिए, ये जैसे चल रहा है। हाँ, ऐसे छोड़िएगा।
ସେଇଟାରେ ଚଢ଼ି ପାରିବନି, ସେ ତଳେ ବସିବ, ତଳଟା ତ ଅଛି, ବିଛା ଅଛି। ଯା ଯା ବେଟୁ, ଭଲରେ ରହ। ତାକୁ 15 ଦିନ ପରେ ପୁଣି ନେଇ ଆସିବ କେୟାର ପାଇଁ ଆଉ ଚେକିଂ ପାଇଁ ଆଉ।
ଯେତ୍କି ହେଲା ହେଲା ମାମା, ଆଉ ତୁମେ ଦୋବାରା ଟ୍ରାଇ କରବାର ଚେଷ୍ଟା ବି କରିବ ନାହିଁ।
ଅଙ୍କଲ, କେମିତି ହବ ସେଇଟା? ମୁଁ ତ ଏନି ହାଉ ତାକୁ ପଟେଇବି ନା।
ଆରେ ସିଏ ତାକୁ ନନା ନେଇକିରି ଶୁଣ, ତାକୁ ନନା ନେଇକିରି ବୁଲେଇଲା ବେଳେ ଆମେ ସାଙ୍ଗରେ ଥିବା।
Automatic କେମିତି?
ସିଏ ଜାଣି ଯାଇଥିବ କି ଇଏ ଏମାନେ ବି ଫ୍ୟାମିଲି ମେମ୍ବର। ସେମିତି ସିଏ ଆପେ ଆମର ଉପରେ ଉଠିବ।
ହଁ।
ଟିକେ ଅପେକ୍ଷା ତ କର।
ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଚ୍ଛା ଦେଖି, ତୋର ରିସ୍କ କେତେ? ଆମର ପାଖରେ କେତେ କୁକୁରଙ୍କର ଦାୟିତ୍ୱ ତୁ ନେବୁ? ତାରି ଦାୟିତ୍ୱଟା ଖାଲି ନାହିଁ, ତତେ ଫାଡ଼ିଦେବ ଯେତେବେଳେ ତୁ ସେଇଠୁ ମେଡ଼ିକାଲରେ ପଡ଼ିବୁ, ତାକୁ ସେତେବେଳେ କିଏ କରିବ?
ବାକି ଗୁଡ଼ାର କାମ କେମିତି ହେବ କୁହ ତ?
ନାଇଁ, ମୁଁ ବୁଝିଲି ଯେ ମୁଁ ବି ମାନେ ନେଇକି ପ୍ରିକସନ୍ ନେଇକି କରୁଛି ନା, ମୁଁ ଆଉ
ନାଇଁ।
ଖଣ୍ଡିଆ ହେଇଗଲେ ସେ ଘାଟା ଶୁଖିବା ପାଇଁ କେତେ ଦିନ ଲାଗିବ?
ଏଇଟା ତ ସହଜ, ଖଣ୍ଡିଆ ମଣ୍ଡିଆ ସବୁ ହେଇକି
ଖଣ୍ଡିଆ ମଣ୍ଡିଆ ହେଇକିରି ପୁରା।
ସବୁବେଳେ ଏଇଟା ମୋର ଅଛି ଓଟ, ହଁ, ଓଟ ପରିକା ସବୁବେଳେ ରହିଛି। ହଉ ତ।
ତେଣୁକରି ସବୁ ଧୈର୍ଯ୍ୟ ନେଇକିରି କରାହବ।
ହଉ, ଠିକ ଅଛି। ଦେଖିବା। ନାଇଁ, ମୁଁ
ସିଏ ବଢ଼ିଆ ବ୍ରିଡ଼ଟା, ତାକୁ ଆମେ ଧୀରେ ଧୀରେ ଆମ ବସରେ ଆଣିବା। ସିଏ ଆମକୁ ଚିହ୍ନିବ, ଜାଣିବ। ତାର ଫେଥ୍ ହେଲା ପରେ ତାପରେ ସବୁ ମିଶିବ। କ'ଣ ଅଛି? ଆମେ ପୁଣି ସେ ତା ଫିମେଲଟାକୁ ରଖିଲେ ନା ନାଇଁ?
ହଁ, ଲୁସି ତ ମୋତେ ଟିକେ ବି ହଇରାଣ କରିନି ଅଙ୍କଲ। ମୁଁ ସାଙ୍ଗେ ସାଙ୍ଗେ ତାର ମୁଁ ସେମିତି ଭାବିଦେଲି ଏବେ।
ଇଏ ସମସ୍ତଙ୍କ ନେଚର ସେମ୍ ନାହିଁ ନା।
ହଉ, ଠିକ ଅଛି, ଆଜି ସେତିକିରେ ରହିବା। ହଁ, ମୁଁ ବହୁତ ମୋତେ ଭାଷଣ ଦେଇଦେଲେ, ଆଉ କାଲି ଅଡ଼ିଏନ୍ସ ବି ମୋତେ ସବୁ ବହୁତ ଭାଷଣ ଦେବେ, ମୁଁ ଜାଣି ସାରିଲିଣି।
ନାଇଁ, ତାପରେ ଆଉ ଗୋଟେ କଥା ମନେ ରଖିବା ଦରକାର।
ଯିଏ well-wisher ସିଏ କହିବ।
ଆମର ଯେଉଁମାନେ ଅଛନ୍ତି, ଆମର ପରିବାର, ପେଟ୍ ବ୍ଲକର ଯେଉଁ ପରିବାର ଅଛନ୍ତି, ସେମାନେ ଭଲ କରି ଜାଣିଛନ୍ତି ଆମ ପାଖରେ ଯେତେ କୁକୁର ଅଛନ୍ତି ସବୁ ପ୍ରାୟ ଦାଗି। ସମସ୍ତେ କାଣ୍ଡ କାରଖାନା କରିକିରି ଆମ ପାଖକୁ ଆସିଛନ୍ତି। ଏମିତି ଭଲରେ କେହି ଆସିନାହିଁ।
ଆସିନାହିଁ।
ତେଣୁକରି ମୁଁ କାହିଁକି ଲୋକଙ୍କୁ କହେ ଯେ ଯିଏ ଚାହୁଁଛ ନେବା ପାଇଁ, ତଥାପି ବି ମୁଁ କ'ଣ ଚାହିଁଲେ ଜଣଙ୍କୁ ଦେଇଦେବି? ରିସ୍କି ଅଛି। ଗୋଟେ କାହା ଘରେ ଯାଇ କାମୁଡ଼ି ଦେବ, କେଉଁ ପେଟ୍ ଲଭରକୁ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ଆମକୁ ଦୁଃଖ ଲାଗିବ। ଆଉ ସେ କାମୁଡ଼ାଟା ତ ସେମାନେ ଜାଣିନାହାନ୍ତି ନା। କହିବା ଆଉ ପ୍ରାକ୍ଟିକାଲ କରିବା ବହୁତ ଆକାଶ ପାତାଳ ଫରକ ଅଛି।
ବହୁତ ବହୁତ difference।
ରଟୱିଲର ଆଟାକିଂରେ ଯେଉଁ ଲୋକ ସବୁ ଆଟାକିଂରେ ମେଡ଼ିକାଲାଇଜ୍ ହେଇଛନ୍ତି, ସେମାନଙ୍କୁ ମୁଁ ଦେଖିଛି। ତମେ ଶୁଣିଥିବ, ଫଟୋରେ ଦେଖିଥିବ, ପ୍ରାକ୍ଟିକାଲ ଦେଖିନ।
ସିଭିୟର କରିଦିଏ ନା କିନ୍ତୁ।
ରଟୱିଲର ଆଟାକରେ ପୁରା ମାଂସ ବାହାର କରିଦେବ।
ଏତିକି
ହାଡ଼ ଗୁଣ୍ଡ କରିଦବ।
ହଁ।
ତାଙ୍କର ବାଇଟିଂ।
କିନ୍ତୁ ଏତିକି ଆମେ କେବେ ବି ସେମିତି ଆଟାକର ଭଗବାନ କରନ୍ତୁ କେବେ ଶିକାର ନ ହଉ।
ଆରେ ହେଇନି।
ଆଜି ହେଇଥାନ୍ତା ଅଙ୍କଲ।
ଆଜି ହେଇଥାନ୍ତା। ନଉ, ବଞ୍ଚିଗଲ, ଭଗବାନଙ୍କୁ ଇଏ କର ଆଉ ମିଠା ବାଟ।
ହଉ, ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।
ଆଚ୍ଛା, ମୋର ଇଏ ଛୁଆଟା ତମର କ'ଣ କରିଛି? ଟିକେ ତାକୁ ଦେଖେଇ ଦିଅ। ମୋ ଛୁଆଟା ଆସିଛି, କେତେ ସୁନ୍ଦର ଛୁଆଟା। ଓହୋ, ଏଇଟା ରଟୱିଲର ଡିଟୋ ନା? ଦେଖ, ରଟୱିଲର ଛୁଆ ଏଇଟା। ହେ ରଟୱିଲର, ପୁରା ରଟୱିଲର ଯେମିତି ପଏଣ୍ଟ ଗୁଡ଼ା ଥାଏ ଚିହ୍ନ, ସେଇ ବିକା ଅଛି।
ଇଲୁ, ତୁ ତାକୁ ଶୁଙ୍ଗୁନା ତ। ଆ ମୁଁ ଇଲୁ।
ହେଲେ କ'ଣ ହେଲା? ଆମେ ଇଲୁକୁ ଏତେ ଗେହ୍ଲା କରୁଛ, ଏଟାକୁ ଗେହ୍ଲା କରିବନି ନା?
ନା, ମୁଁ ଇଲୁ ଭଳିଆ କିଏ ଗେଲା ହବ? ହଁ, ନାକ ଉପରେ ବସିବ। ହେଇ ଆସିଗଲା।